ଦେଖନ୍ତୁ, ଆମେ ଗୁଦୁଗୁଦାକୁ ଆଇଛୁ। ଜିରାଙ୍ଗ ୱାଟରଫଲ୍ ଗୁଦୁଗୁଦା ଆଉ ଇଏ କ'ଣ ବୋଲୁଛନ୍ତି ଜଗନ୍ନାଥପୁର। ଜଗନ୍ନାଥପୁର ପାଖରେ ଏକ ୱାଟରଫଲ୍ ଅଛି, କିନ୍ତୁ ମନୋରମା ଦୃଶ୍ୟ, କିନ୍ତୁ ବହୁତ ଡେଞ୍ଜର। ଡେଞ୍ଜର ମାନେ ଆପଣଙ୍କର ଗୋଟେ ବହୁତ ସତର୍କରେ ଆସିବାକୁ ପଡ଼ିବ, ଯିବାକୁ ପଡ଼ିବ। ଏଇଠି ଆମ ଷ୍ଟାଫ୍ ବି ଆସୁଛନ୍ତି, ତାଙ୍କର ପୁଅ ଝିଅ ଧରିକି ଆଉଛନ୍ତି ସେମାନେ। ଆରେ ଏକ ଗୁମ୍ଫା ବି ଅଛି ଏଇଠି। ଗୁମ୍ଫା ଏଇଠି ପୂଜା ପାଉଛନ୍ତି ଲିଙ୍ଗ ମହାଦେବ। ନାଁଟା ତ ଆମେ ଜାଣିନୁ, ତଥାପି ହର ହର ମହାଦେବ। ଭିତରେ ବି ଅଛି ଅନେକ ଲିଙ୍ଗ ବି ଥିଲା ବୋଧେ, ଏଇଟା କିଏ କିଏ ନେଇଯାଇଛନ୍ତି ଏଇଟା ଦେଖନ୍ତୁ। ଆଉ ତ ଭିତରେ ଯିବାକୁ ସାହସ ହେଉନି, ତଥାପି ବାହାରେ ମୁଁ ଅଛି। କିଛି ଆଲୌକିକ ଥିବା ହେତୁ ଭିତରେ ବି ଗୋଟେ ଗୁମ୍ଫା ଭିତରେ ସୁଡ଼ଙ୍ଗ ବି ଥାଇପାରେ। ଆଉ ଭିତରେ ବହୁତ ମାନେ ସତର୍କତା ଅବଲମ୍ବନ କରିକି ଏ ଜାଗାକୁ ଆପଣ ଯାଇପାରିବେ, କାହିଁକି ନା ଏଠି ବହୁତ ସୁନ୍ଦର ସୁନ୍ଦର ମାନେ କ'ଣ ଗୋଟେ ଇଏ ମାନେ ଆକାଶ ଆହୁରି ଗଛ ଲତା ପରିପୂର୍ଣ୍ଣ ଭିତରେ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଦେଖିବାକୁ ଆପଣ ସୁନ୍ଦର ଲାଗିବେ, କିନ୍ତୁ ଡର ଲାଗିବ। ମୋ ତ ସାହସ ଖେଟୁନି। ଆମର ତିନିଟା ଷ୍ଟାଫ୍ ବି ଅଛୁ ଆମେ ଏଇଠି, ସାହସ ଖେଟୁନୁ ତଳକୁ ଯିବା ପାଇଁ। ଆଉ ସେଥି ଭିତରେ ଆପଣ ପାଣିର ଦୃଶ୍ୟ ଦେଖନ୍ତୁ। ଏକ ଗଣ୍ଡ, ଗଣ୍ଡ ମାନେ କ'ଣ ଗୋଟେ ଗାତ ଗାତ ହେଇକି ମାନେ ଅଗାଧ ସମୁଦ୍ର ଭିତରେ ପାଣି ଅଛି। ଆଉ ସେଠି ମହାଦେବ ଅଛି। ଏଇଟା ତାର ଜଳ, ଜଳ ମାନେ ସ୍ଥଳ ଭିତରେ ଭାଗ ହେଇକି ଜଳ ଆସୁଛି। ଆଉ ପାଣିର ଦୃଶ୍ୟ ଦେଖନ୍ତୁ, ଧଳା, ସେ ଧଳା ଭିତରେ ଏଇଠି ତଳକୁ ଯାଉଛି। ଆଉ ସେଠି ବୀର ହନୁମାନ ବି ଅଛି ଦେଖନ୍ତୁ। ଆଉ ସେକାନି ଆକାଶ ଆଉ ଗଛଲତା ପାହାଡ଼, ଆଉ ସେତିକି କିଛି ନାହିଁ। ଆଉ ଆପଣ ଯେତେବେଳେ ବି ଆସିବେ, ଆସନ୍ତୁ। ଏଇଟା ଗଜପତି ଜିରାଙ୍ଗ। ଜିରାଙ୍ଗ ମାନେ ଆପଣଙ୍କର ଖସଡ଼ା ଜିରାଙ୍ଗ ଜାଣିପାରିବେ। ଏଇଟା ହେଉଛି ରାୟଗଡ଼ା ବ୍ଲକ, ରାୟଗଡ଼ା ବ୍ଲକ ଜିରାଙ୍ଗ। ଆଉ ଏ ଜିରାଙ୍ଗ ଭିତରେ